ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ ଏବେ ଆଜି ମ୍ୟାଥର ଆମେ କ'ଣ କ'ଣ କମ୍ପ୍ଲିଟ୍ କଲେ ପୂର୍ବ କ୍ଲାସ୍ରେ ମୁଁ କହି ରଖୁଛି। ଆମେ ନମ୍ବର ସିଷ୍ଟମ୍, ତାପରେ ନମ୍ବର ସିଷ୍ଟମ୍ ସହିତ HCF and LCM, ତାପରେ ସିମ୍ପ୍ଲିଫିକେସନ୍ କଭର୍ ହେଇଗଲା। ତାହେଲେ ଏବେ ଆମେ ଯିବା ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟରକୁ। ରେସିଓ ପ୍ରପୋର୍ସନ୍, ତାହେଲେ ଦେଖିବା ରେସିଓ ଆଉ ପ୍ରପୋର୍ସନ୍ ଚାପ୍ଟରରେ କ'ଣ ସବୁ ଅଛି। ତ ଏହା ପୂର୍ବରୁ ଆମେ ଯାହା ବି ସବୁ ଏକ୍ଜାମ୍ ରିଲେଟେଡ଼୍ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ବୁଝିପାରୁଥିବେ। ଆମେ ଯେଉଁ କ୍ଲାସ୍ ଗୁଡ଼ିକ ମ୍ୟାଥର କରିଛନ୍ତି, ଯଦି କାହାର କେଉଁଥିରେ ବି କିଛି ଡାଉଟ୍ କିମ୍ବା କିଛି ରହୁଛି, ତାହେଲେ କମେଣ୍ଟରେ ପଚାରନ୍ତୁ, ନିଶ୍ଚିତ ସେଇଟାକୁ ଆମେ ଡିସ୍କସନ୍ କରିବା। ଓକେ, ରେସିଓ ପ୍ରପୋର୍ସନ୍କୁ ଡାଇରେକ୍ଟଲି ଯିବା। ରେସିଓ ଆଣ୍ଡ ଏଇଟା ହେଉଛି ମ୍ୟାଥର କ୍ଲାସ୍ 3। ଷ୍ଟାର୍ଟ କରିବା ରେସିଓ ପ୍ରପୋର୍ସନ୍ ଚାପ୍ଟର। ତା ପୂର୍ବରୁ ଆମେ ଫ୍ରାକ୍ସନ୍ ବିଷୟରେ ପଢ଼ିଛନ୍ତି। ତାହେଲେ ରେସିଓ ହେଉଛି କ'ଣ? ଦୁଇଟା କ୍ୱାଣ୍ଟିଟି ସେମ୍, ମାନେ ଆମେ କହିପାରିବା ଦୁଇଟି ସମ ଜାତୀୟ ବା ଆମ ସେମ୍ ଟାଇପ୍ର କ୍ୱାଣ୍ଟିଟିକୁ ଯଦି ଆମେ ତାର ଫ୍ରାକ୍ସନ୍ ନେଉଛନ୍ତି ବା ତାକୁ ଆମେ କେମିତି ଏକ୍ସ, ଆମେ ତାକୁ ରେସିଓକୁ ଆମେ ଏକ୍ସ is two ୱାଇରେ ରିପ୍ରେଜେଣ୍ଟ କରନ୍ତି। ଏଇ ଯେଉଁ is two sign ଆମେ କହନ୍ତି, ସେଟା ହେଉଛି ଅନୁପାତ ବା ରେସିଓ, ଯାହାକୁ ଆମେ କହିପାରିବା x is to y equal to x by y। ବୁଝିହେଲା? X Bai Y. ତାହେଲେ ଟର୍ମ ଦୁଇଟା ରହିଲା ଏଠି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଲା ବା ଫାର୍ଷ୍ଟ ଟର୍ମ, ଯାହାକୁ ଆମେ କହିଥାନ୍ତି ଆଣ୍ଟିସିଡେଣ୍ଟ, ଆଣ୍ଡ ୱାଇକୁ କହିଥାନ୍ତି ସେକେଣ୍ଡ ଟର୍ମ, ଯାହାକୁ କହିଥାନ୍ତି କନସିକ୍ୱେଣ୍ଟ। ଏକ୍ସ ଆଉ ୱାଇ, ଏକ୍ସ ହେଉଛି କ'ଣ? First term and y ହେଉଛି କ'ଣ? ସେକେଣ୍ଡ ଟର୍ମ। ଠିକ ଅଛି। ଏକ୍ସ ହେଉଛି ଫାର୍ଷ୍ଟ ଟର୍ମ, ୱାଇ ହେଉଛି ସେକେଣ୍ଡ ଟର୍ମ। ତ ଏକ୍ସ କୁ ଫାର୍ଷ୍ଟ ଟର୍ମ ବା ଆଣ୍ଟିସିଡେଣ୍ଟ କୁହାଯାଏ, ୱାଇ କୁ ସେକେଣ୍ଡ ଟର୍ମ ବା କନସିକ୍ୱେଣ୍ଟ କୁହାଯାଏ। ଠିକ ଅଛି। ତାହେଲେ ଏବେ ଆମେ ଦେଖିବା କେତେ ପ୍ରକାରର ରେସିଓ ଅଛି। ଆଗେ ରେସିଓ ବା ଅନୁପାତ ପଢ଼ିଲେ ତାପରେ ଆମେ ପ୍ରପୋର୍ସନକୁ ଯିବା। ଟାଇପ୍ସ ଫାର୍ଷ୍ଟ ଆସୁଛି duplicate ratio. Duplicate ratio. Duplicate ratio କ'ଣ? ସପୋଜ ଆମର ଗୋଟେ ରେସିଓ ଅଛି ଏକ୍ସ ବାଇ ୱାଇ, ତାର ଡୁପ୍ଲିକେଟ୍ ରେସିଓ କ'ଣ ହେଇପାରିବ? X square by y square ତାର ଡୁପ୍ଲିକେଟ୍ ରେସିଓ। ଠିକ୍ ଅଛି। କାହିଁକି ନା ଏକ୍ସ ସ୍କୋୟାର ବାଇ ୱାଇ ସ୍କୋୟାରର ଭ୍ୟାଲୁ ମଧ୍ୟ ଏକ୍ସ ବାଇ ୱାଇ ସହିତ ସମାନ, ତେଣୁ ଇଏ ତାର ଡୁପ୍ଲିକେଟ୍। ସେଇ ଟାଇପ୍ର ସେକେଣ୍ଡରେ ଦେଖିବା ସବ୍ ଡୁପ୍ଲିକେଟ୍। ସବ୍ ଡୁପ୍ଲିକେଟ୍ରେ କ'ଣ ହେବ? ମନେକର ଗୋଟେ ରେସିଓ ଅଛି ଏକ୍ସ ବାଇ ୱାଇ, ତାର ସବ୍ ଡୁପ୍ଲିକେଟ୍ଟା ହେଇଯିବ କେତେ? ଏକ୍ସ ବାଇ ୱାଇର ସ୍କୋୟାର ରୁଟ୍, ବା ଆମେ କହିପାରିବା ଏକ୍ସର ସ୍କୋୟାର ରୁଟ୍ ବାଇ ୱାଇର ସ୍କୋୟାର ରୁଟ୍। ଏଇଟା ହେଉଛି ତାର ସବ୍ ଡୁପ୍ଲିକେଟ୍। ଠିକ୍ ଅଛି। ଏହାର ଭ୍ୟାଲୁ ମଧ୍ୟ ଏହା ସହିତ ସମାନ। ତାପରେ ତିନିରେ ଆସିବ ଟ୍ରିପ୍ଲିକେଟ୍। ଟ୍ରିପ୍ଲିକେଟ୍ ଯେମିତି ଡୁପ୍ଲିକେଟ୍ରେ ସ୍କୋୟାର ନେଉଥିଲେ, ଟ୍ରିପ୍ଲିକେଟ୍ଟା ହେଇଯିବ x cube by y cube। ସେଭଳି ଦେଖିବା sub triplicate. Sub triplicate, sub ଟ୍ରିପ୍ଲିକେଟ୍ଟା କ'ଣ ହେଇଯିବ? ଏକ୍ସର କ୍ୟୁବ୍ ରୁଟ୍ ବାଇ ୱାଇର କ୍ୟୁବ୍ ରୁଟ୍। ଠିକ୍ ଅଛି। ତାପରେ ଇନଭର୍ସ ଅର୍ ରେସିପ୍ରୋକାଲ ରେସିଓ। ତାହେଲେ ପାଞ୍ଚରେ ଆସୁଛି inverse or reciprocal, inverse or reciprocal ratio. Okay, ତାହେଲେ ଏ ବାଇ ବି ର ଇନଭର୍ସଟା କେତେ? B by A. A by B ର ଇନଭର୍ସଟା ହେଉଛି ବି ବାଇ ଏ। ହରଟା ଲବ, ଲବଟା ହର ହେଇଯିବ। ତାପରେ ଆସୁଛି କମ୍ପାଉଣ୍ଡ ରେସିଓ। କମ୍ପାଉଣ୍ଡ ରେସିଓ ଆମକୁ କ୍ୱିକ୍ରେ କଭର କରିବା। ସବୁ ଚାପ୍ଟରକୁ ଆମକୁ ପାଖାପାଖି ଆଉ 10 ଦିନ ଭିତରେ ସାରିବାକୁ ପଡ଼ିବ। କମ୍ପାଉଣ୍ଡ ରେସିଓ କ'ଣ ହେବ? ମନେକର ଦୁଇଟା ରେସିଓ ଦିଆଯାଇଛି, ଗୋଟେ ଏ ବାଇ ବି ଆଉ ଗୋଟେ ସି ବାଇ ଡି।
ତାହେଲେ ଆମେ ଏବେ କମ୍ପାଉଣ୍ଡ ରେସିଓ ଯଦି ପଚାରିଲା ଦୁଇଟାର, A into C by B into D, ଏଇଟା ହେଉଛି ତାର କମ୍ପାଉଣ୍ଡ ରେସିଓ। ଦୁଇଟା ରେସିଓ ଦେଇଥିଲେ ତାର କମ୍ପାଉଣ୍ଡ ରେସିଓ ଏମିତି ହୁଏ। ତାପରେ ଠିକ୍ ସେଇଭଳି ଯଦି ତିନୋଟି ଦେଇଛି, A by B, C by D, E by F, ତାର କମ୍ପାଉଣ୍ଡ ରେସିଓ କ'ଣ ହେବ? A C E by B D F। ଏଇଟା ହେଉଛି ତାର କମ୍ପାଉଣ୍ଡ ରେସିଓ। ତାପରେ distribution of a quantity A in the given ratio. Suppose ଆମକୁ ଗୋଟେ ରେସିଓ ଦିଆଯାଇଛି ଏକ୍ସ ବାଇ ୱାଇ ବା ଏକ୍ସ is two Y ଦିଆଯାଇଛି। ଏବେ ଗୋଟେ କ୍ୱାଣ୍ଟିଟି ଆମକୁ ଦିଆଯାଇଛି ଏ ବା ଗୋଟେ ଭ୍ୟାଲୁ ଦିଆଯାଇଛି, ଯେଉଁଟାକୁ ବା ଗୋଟେ ନମ୍ବର ଦିଆଯାଇଛି, ଆମେ ତାକୁ ଦୁଇଟା ପାର୍ଟରେ ଡିଷ୍ଟ୍ରିବ୍ୟୁଟ୍ କରିବା। କେମିତି ଡିଷ୍ଟ୍ରିବ୍ୟୁଟ୍ କରାଯିବ ଦେଖ। ପ୍ରଥମେ ଆମେ ତାକୁ ଫାର୍ଷ୍ଟ ପାର୍ଟରେ ଯଦି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାହେଲେ ଫାର୍ଷ୍ଟ ପାର୍ଟ କ'ଣ ହେଇଯିବ? X by X plus Y into A। ଆଉ ସେକେଣ୍ଡ ପାର୍ଟ କ'ଣ ହେଇଯିବ? Y by X plus Y into A। ଏଇଟା ହେବ ଫାର୍ଷ୍ଟ ପାର୍ଟ, ଏଇଟା ହେବ ସେକେଣ୍ଡ ପାର୍ଟ। ଯେତେବେଳେ ଆମେ ଗୋଟେ ଭ୍ୟାଲୁକୁ ଗୋଟେ ରେସିଓରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଏମିତି ହେବ। ଠିକ୍ ଅଛି। ତ ଏବେ ଆମେ ଆଉ କିଛିଟା ପ୍ରପର୍ଟିଜ୍ ଦେଖିବା, ତାପରେ ରେସିଓ ପରେ ପ୍ରପୋର୍ସନ୍ ବିଷୟରେ ଜାଣିବା। ତାହେଲେ ଦେଖ, ସପୋଜ ଏ is two ବି ଗୋଟେ ରେସିଓ ବା ଏ ବାଇ ବି ଗୋଟେ ରେସିଓ। ତ ଏଠି ଯଦି ଆମକୁ କହିଥିବ କି A by B greater than 1, ତା ମାନେ କ'ଣ ହେବ? ତାର ଅର୍ଥ ଏ ବି ଠାରୁ ବଡ଼, ଏ ବି ଠାରୁ ବଡ଼। ବୁଝିହେଲା? ଏ ବି ଠାରୁ ବଡ଼। ତାହେଲେ ଏବେ ଯଦି ଆମକୁ ଗୋଟେ ରେସିଓ ଦିଆଯାଇଛି ଏ ବାଇ ବି, ତ ଏବେ ଆମକୁ କୁହାଯାଇଛି କି ଗୋଟେ ସେମ୍ କ୍ୱାଣ୍ଟିଟିକୁ ଆମେ ଯଦି ରେସିଓରେ ଆଡ଼୍ କରିବା, ତାମାନେ କ'ଣ ହେବ? ଆମର ଏ ବାଇ ବିର ଭ୍ୟାଲୁ ମନେକର ଆମକୁ ଦିଆଯାଇଛି 1। ତ ଏବେ ଆମେ କ'ଣ କରିବା? ଏରେ ମନେକର ଆମେ ସି କୁ ଆଡ଼୍ କଲେ, ବିରେ ମଧ୍ୟ ସି କୁ ଆଡ଼୍ କଲେ, ତାହେଲେ ଏହାର ଭ୍ୟାଲୁ କେତେ ହେବ? ଭ୍ୟାଲୁ ମଧ୍ୟ ସେମ୍ ରହିବ। ମାନେ 1 ଥିଲା, 1 ରହିବ, ଯାହା ଥିବ ସେୟା ହେବ। କାହିଁକି ସେୟା ହେବ? କାହିଁକିନା ଯେତେବେଳେ ଆମେ ହରରେ ଆଉ ଲବରେ ସେମ୍ ଭ୍ୟାଲୁକୁ ଆଡ଼୍ କରୁଛନ୍ତି, ସେତେବେଳେ ରେଜଲ୍ଟରେ କୌଣସି ବି ଫରକ ଆସିବ ନାହିଁ। ରେଜଲ୍ଟ ଆମର ସେମ୍ ରହିବ, ଯେଉଁ ଭ୍ୟାଲୁ ଅଛି ସେ ଭ୍ୟାଲୁ ରହିବ। ଓକେ, ତାପରେ ମାନେ ଏଇଟା ହେଉଛି କ'ଣ କି ଏଇଟା ହେଉଛି ଥିଓରି କନସେପ୍ଟ। ୟାକୁ ଆମେ ଅଲଗା କୋଶ୍ଚିନ୍ ଯେତେବେଳେ କରିବା, ସେଥିରେ ଆପ୍ଲାଏ କରିବା। ତେଣୁ ଥିଓରି ଇମ୍ପୋର୍ଟାଣ୍ଟ। ଖାଲି କୋଶ୍ଚିନ୍ ସଲ୍ଭ କଲେ ମଧ୍ୟ ହେବନି, ଆମକୁ ଥିଓରିକୁ ମାନେ ୟୁଜ୍ କରିବାକୁ ପଡ଼ିବ ପ୍ରପରଲି। ଓକେ, ତାହେଲେ ଦେଖ, ତାପରେ ଏଇଟା ତ ଜାଣିଲେ। ସେଇଭଳିଆ ଯଦି ସପୋଜ ଆମର ଗୋଟେ ଭ୍ୟାଲୁ ଦେଇଥିବ, ଏ ବାଇ ବିର ଭ୍ୟାଲୁ 1 ଦେଇଦେଇଛି, ଆମେ ଯଦି ଏବେ ଏ ମାଇନସ୍ ମନେକର ସପୋଜ ଏକ୍ସ କଲେ ଆଉ ବି ମାଇନସ୍ ଏକ୍ସ କଲେ ବା ହରରୁ ଲବରୁ ସେମ୍ ଭ୍ୟାଲୁକୁ ମାଇନସ୍ କଲେ, ତାର ରେଜଲ୍ଟ ମଧ୍ୟ ଅପରିବର୍ତ୍ତିତ ରହିବ। ବୁଝିହେଲା? ତ ଏବେ ଆମେ ଦେଖିବା କମ୍ପାରିଜନ୍ ଅଫ୍ ରେସିଓ। ରେସିଓକୁ ଆମେ କିପରି କମ୍ପେୟାର କରିବା, କୋଉଟା ବଡ଼ କୋଉଟା ସାନ। କମ୍ପାରିଜନ୍ ମାନେ ବଡ଼ ସାନ, ଠିକ୍ ଅଛି। କମ୍ପାରିଜନ୍ ମାନେ ବଡ଼ ସାନ। ଆମେ ତାକୁ କମ୍ପେୟାର କରିବା ପାଇଁ କ'ଣ କରିବା? ଆମେ ଆଗରୁ ଫ୍ରାକ୍ସନକୁ ଅଲରେଡ଼ି କମ୍ପେୟାର କରିଛନ୍ତି। ତେଣୁ ରେସିଓକୁ ଯଦି ଆମେ କମ୍ପେୟାର କରିବା, ତାକୁ ଆମେ ତାର ଡିନୋମିନେଟରକୁ ସେମ୍ କରିପାରିବା କିମ୍ବା ତାକୁ ଡେସିମାଲରେ କନଭର୍ଟ କରିକି ମଧ୍ୟ କମ୍ପେୟାର କରିପାରିବା। ସପୋଜ 2/5 ଦିଆଯାଇଛି, ଆଉ ଗୋଟେ ଦିଆଯାଇଛି କେତେ? 4/5। ତ 2/5 ଆଉ 4/5 ଭିତରେ ପଚରାଯାଇଛି ବଡ଼ କି। ଏଇଟା ତ ଇଜି, ଡିନୋମିନେଟର ସେମ୍ ଅଛି, ଆମେ କହିଦେଇପାରିବା କି 2/5 less than 4/5। କିନ୍ତୁ ଭାବ ଆମକୁ ଗୋଟେ ଦିଆଯାଇଛି 1/2, ଆଉ ଗୋଟେ ଦିଆଯାଇଛି 1/5। ଏଠି ଦୁଇଟା ଭିତରେ କିଏ ବଡ଼ ହେବ? 1/2କୁ ପ୍ରଥମେ ଆମେ କ'ଣ କରିବା? ତାକୁ ଆମେ ଡେସିମାଲକୁ କନଭର୍ଟ କରିବା। ତାକୁ ଯଦି ଆମେ ଡେସିମାଲକୁ କନଭର୍ଟ କରୁଛନ୍ତି, 1/2 ହେଇଯିବ 0.5 ଆଣ୍ଡ 1/5 ହେଇଯିବ 0.2। ତାହେଲେ 0.5 ଆଉ 0.2 ଭିତରେ କିଏ ବଡ଼? 0.5 ବଡ଼, ମାନେ 1/2 ବଡ଼। ତାହେଲେ 1/2 greater than 1/5। ତାହେଲେ ଯଦି ରେସିଓ ଦେଇଛି ଆମକୁ, ଦୁଇଟା ରେସିଓକୁ କମ୍ପେୟାର କରିବାକୁ ଦିଆଯାଇଛି, ଆମେ କେମିତି କମ୍ପେୟାର କରିପାରିବା? ସେମାନଙ୍କୁ ଡେସିମାଲକୁ କନଭର୍ଟ କରିକି କମ୍ପେୟାର କରିପାରିବା। ଠିକ୍ ଅଛି। ତାହେଲେ ଏବେ ଦେଖ, ପ୍ରପୋର୍ସନ୍ ବା ଅନୁପାତ, ସମାନୁପାତ। ଏଇଟା ହେଲା ପ୍ରପୋର୍ସନ୍ ମାନେ ସମାନୁପାତ। ଠିକ୍ ଅଛି। ପ୍ରପୋର୍ସନ୍ ଅର୍ଥ ହେଉଛି ସମାନୁପାତ ଆଉ ରେସିଓ ମାନେ ଅନୁପାତ। ଓକେ, ତାହେଲେ ଯଦି ଆମକୁ ଦିଆଯାଇଛି କି A by B equal to C by D ହେଲା, ତାକୁ ଆମେ କେମିତି ଲେଖିପାରିବା? A is to B is to C is to D. A is to B ସମାନୁପାତି ଚିହ୍ନ, C is to D. ତାହେଲେ ଏଇଟା ହେଉଛି ସମାନୁପାତ। ଯେଉଁ ଚାରିଟା ବିନ୍ଦୁ ଦେଇଛି, ସେଟା ହେଉଛି ସମାନୁପାତ। ଅନୁପାତରେ ଦୁଇଟା ଟର୍ମ ରହୁଥିଲା, କିନ୍ତୁ ସମାନୁପାତରେ ଚାରିଟା ଟର୍ମ ରହିଲା: first term, second term, third term, fourth term. ବା ଏଇଟା ହେଉଛି ଏ ଆଉ ଡି ହେଉଛି ଏକ୍ସଟ୍ରିମ୍ ଟର୍ମ, ମାନେ ଯେଉଁଟା ଆମର end term, first term, and B ଆଉ ସି ହେଉଛି ମିଡଲ୍ ଟର୍ମ। ମନେ ରହିଲା? ଏ ଆଉ ଡି କୁ କୁହାଗଲା ଏକ୍ସଟ୍ରିମ୍ ଟର୍ମ, ଯେଉଁମାନେ ଏକ୍ସଟ୍ରିମ୍ ପୋଜିସନରେ ବା ଏଣ୍ଡ ପୋଜିସନରେ ରହିଲେ, ଆଣ୍ଡ ଯେଉଁମାନେ ମିଡିଲ୍ ପୋଜିସନରେ ରହିଲେ, ସେମାନେ ହେଲେ ମିଡିଲ୍ ଟର୍ମ। ଠିକ୍ ଅଛି। ତାପରେ ଏଇଭଳି ଯଦି ଏବେ ଆମକୁ ଦିଆଯାଇଥିବ A by B equal to B by C, ମାନେ କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍, ତ ସେ ଜାଗାରେ କ'ଣ ହେଇଯିବ? A C equal to B square. A C ହେଉଛି ବି ସ୍କୋୟାର। ଏଠି ବି ହେଉଛି କ'ଣ? Mean proportion. Mean proportion. ଏଇଭଳିଆ ଜାଗାରେ ବେଳେବେଳେ ଫାର୍ଷ୍ଟ ପ୍ରପୋର୍ସନ୍, ସେକେଣ୍ଡ ପ୍ରପୋର୍ସନ୍ ଦେଇଥିବ, ମିନ୍ ପ୍ରପୋର୍ସନ୍ର ଭ୍ୟାଲୁ ପଚାରିଥିବ। ଆମକୁ ସେଇଠି ଏଇ ଫର୍ମୁଲାକୁ ୟୁଜ୍ କରିକି ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ରେସିଓ ପ୍ରପୋର୍ସନ୍ର ଥିଓରି ଆମେ ଯେତିକି ପଢ଼ିଲେ ଏତିକି ଏନଫ୍, ଆଣ୍ଡ ବାକି ଜିନିଷ ଆମେ କ୍ୱେଶ୍ଚେନ୍ରେ ଆପ୍ଲାଏ କରିବା। ଠିକ୍ ଅଛି। ବାକି ଜିନିଷ ଯାହା ବି ରହିଲା, ଆମେ କ୍ୱେଶ୍ଚେନ୍ କରିବା। ଆମେ କିଛି ବି ଷ୍ଟାଣ୍ଡାର୍ଡ ବୁକ୍ ବା ଗାଇଡ଼ରୁ ଚେଷ୍ଟା କରିବା ରେସିଓ ପ୍ରପୋର୍ସନ୍ର ପାଖାପାଖି 20ରୁ 30ଟି କ୍ୱେଶ୍ଚେନ୍ ଗୋଟେ କ୍ଲାସ୍ରେ ସଲ୍ଭ କରିବା ପାଇଁ। ତ ନେକ୍ସଟ କ୍ଲାସ୍ରେ ମୁଁ 20ରୁ 30ଟି ରେସିଓ ପ୍ରପୋର୍ସନ୍ର କ୍ୱେଶ୍ଚେନ୍ ସଲ୍ଭ କରିବି, ଆଉ ଯାହା ରେସ୍ ଥିଓରି ଥିବ କଭର ହେଇଯିବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓରେ ଯଦି କିଛି କନଫ୍ୟୁଜନ୍ ବା ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟରେ ନିଶ୍ଚିତ ପଚାରିପାରିବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆଉ ଗୋଟେ କ୍ଲାସ୍ରେ ଦେଖାହେବ। Thank you.